ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମତିଥି ଜନ୍ମାଷ୍ଟମୀ। ଆଜି ଦେଶର ମଥୁରା ସହରରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଆନନ୍ଦ ଉଲ୍ଲାସର ପର୍ବ। ଆଜି ଭଳି ଦିନରେ ସୁବର୍ଣ୍ଣପୁର ବିନିକା ମହାନଦୀ ଯୁବ ସଂଗଠନର ସଭ୍ୟମାନେ ସହର ଉପକଣ୍ଠରେ ଥିବା ପିତେଇପାଲି କାମଧେନୁ ଗୋଶାଳା ଆଶ୍ରମକୁ ଯାଇ ପୂଜାର୍ଚ୍ଚନା କରି କଦଳୀ, ସେଓ ଓ ଭିନ୍ନ ଭିନ୍ନ ଫଳ ସହ ଅଟା, ଗୁଡ଼ ଆଦି ଗୋରୁଗାଈମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଖୁଆଇଛନ୍ତି। ସଂଗଠନର ସଭ୍ୟମାନେ ଗୋରୁ ସେବା କରି ଉକ୍ତ ଆଶ୍ରମ ପରିସରରେ ବଉଳ, ନିମ୍ବ ଆଦି ଭିନ୍ନ ଭିନ୍ନ ପ୍ରକାରର ବୃକ୍ଷରୋପଣ ସାଙ୍ଗକୁ ପୁରୁଣା ବୃକ୍ଷମାନଙ୍କର ରକ୍ଷଣାବେକ୍ଷଣରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଗୋଶାଳା କେନ୍ଦ୍ରଟି ଆଗାମୀ ଦିନରେ ଯେପରି ଆହୁରି ସମୃଦ୍ଧଶାଳୀ କରାଯାଇପାରିବ ଓ ଆଶ୍ରମ ପରିସରର ରୂପରେଖକୁ ଆଗକୁ କିପରି ଆହୁରି ବ୍ୟାପକ କରାଯାଇପାରିବ, ସେ ନେଇ ଏକ ଆଲୋଚନାଚକ୍ର କରିଛନ୍ତି। ତହିଁ ନିମନ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ନେଇ ସଂଗଠନର ସମ୍ପାଦକ ଶ୍ରୀ କ୍ଷୀରସାଗର ବିଭାର ମଧ୍ୟ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମ ଅବସରରେ ସଂଗଠନର ସଭାପତି ଶ୍ରୀ ପ୍ରକାଶ ଅଗ୍ରୱାଲ, ସମ୍ପାଦକ ଶ୍ରୀ କ୍ଷୀରସାଗର ବିଭାର, ଉପସଭାପତି ଶ୍ରୀମତୀ ଦୀପାନ୍ୱିତା ମହାରଣା, ବରିଷ୍ଠ ସଦସ୍ୟ ଶ୍ରୀ ସନ୍ତୋଷ ବନଛୋର, ଶ୍ରୀ ବିଜୟ ବରେଇ, ଶ୍ରୀ ସୀତାରାମ ଦାସ, ଶ୍ରୀ ସନୋଜ ସେଠୀ, ଶ୍ରୀ ଯୋଗେଶ ମେହେର, ଶ୍ରୀ କୈଳାସ ସାହୁ, ଶ୍ରୀ କାହ୍ନୁ ମହାରଣା, ଶ୍ରୀ ବୃନ୍ଦାବନ ବିଶି, ଶ୍ରୀ ହୃଦୟ ମହାରଣା ସହ ଗୋଶାଳା ସମ୍ପାଦକ ଶ୍ରୀ ବିନୋଦ ପଡିଆ ଏବଂ ଶ୍ରୀ ଜୟମଙ୍ଗଳ ବିଶି ମହୋଦୟ ଆଦି ଉପସ୍ଥିତ ଥିଲେ। ସଂଗଠନର ସକ୍ରିୟ ସଦସ୍ୟ କାହ୍ନା ମହାରଣାଙ୍କ ଜନ୍ମତିଥି ଜନ୍ମାଷ୍ଟମୀ ଅବସରରେ ଆଶ୍ରମ ପରିସରରେ ପୂଜାର୍ଚ୍ଚନା ପୂର୍ବକ ସେ ମଧ୍ୟ ଗୋରୁ ସେବା କରି ଏକ ବୃକ୍ଷରୋପଣ କରିଛନ୍ତି।
ଆମେ ମହାନଦୀ ଯୁବ ସଂଗଠନ ତରଫରୁ ଆସିଥିଲୁ। ମୋ ନାଁ କ୍ଷୀରସାଗର ବିଭାର, ମହାନଦୀ ଯୁବ ସଂଗଠନର ସମ୍ପାଦକ। ଆଜି ହେଉଛି ପବିତ୍ର ହିନ୍ଦୁ ଧର୍ମର ଗୋଟେ ମୁଖ୍ୟ ପର୍ବ ଜନ୍ମାଷ୍ଟମୀ ପର୍ବ। ପୁରପଲ୍ଲୀ ସବୁଠି ଆଜି ଦିନରେ ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜାର୍ଚ୍ଚନା ପୂର୍ବକ ଗୁରୁସେବାରେ ଲୋକମାନେ ସମୟ ଦିଅନ୍ତି। ତ ସେଇ ହିସାବରେ ଆମେ ମହାନଦୀ ଯୁବ ସଂଗଠନ ବିନିକା ତରଫରୁ ସମସ୍ତ ସଭ୍ୟ ସଭ୍ୟ ଆଜି ଆମର ଯେଉଁ ପିତେପାଲି ପରିସରରେ ଅଛି ବିନିକା ପାଖରେ ଗୋଶାଳା କେନ୍ଦ୍ରଟା, ସେ ଗୋଶାଳା କେନ୍ଦ୍ରକେ ଆସିକିରି ଆଜି ଆମେ ବୃକ୍ଷରୋପଣ କରିଛୁ, ଗୋରୁମାନଙ୍କର କିଛି ସେବା କରିଛୁ, ଫଳ କିଛି ଖାଦ୍ୟ ଦେଇଛୁ। ଆଉ ସେଥିର୍ଲାଗି ଆମକୁ ବି ବହୁତ ଖୁସି ଲାଗୁଛେ, ଗର୍ବିତ ଲାଗୁଛେ। ଏଇ ଦିନରେ ଆଜି ଆମେ କିଛି ସେବା କରିପାରିଲୁ, ଗୋସେବା। ଆଉ ସେ ଯାହା ବି ହଉ, ଆଜି ଏଇ ଦିନରେ ଇ ପରିସରକେ ଆସିଲା ପରେ ବହୁତ ଖୁସି ଲାଗିଲା ଆମକୁ ଯେ ଦେଖିଲୁ। ମୁଁ 2 ବର୍ଷ ଆଗରୁ ଆସିଥିଲି, ଗାଈମାନେ କମ୍ ଥିଲେ ଆଉ ପତଲା ପତଲା ହେଇକିରି ଥିଲେ। ଆଜି ଦିନରେ ଦେଖୁଛୁ ଗାଈମାନେ ଯେନ୍ ହିସାବରେ ଚିକନ ଚାକନ ଦିଶୁଛନ୍। ପ୍ରକୃତ ଗୋଶାଲାରେ ଯେନ୍ ଜିନିଷ କରାଯାଏସି ଯେ ଗୋରୁ ସେବା, ଆଉ ସେ ଗୋରୁ ସେବାଟା ମୁଇଁ ଆଜି ମୋର ସ୍ୱଚକ୍ଷୁରେ ଦେଖିକିରି ବହୁତ ଖୁସି ଲାଗଲା। ଗାଈ ଗୁଡ଼ିକ ପୁରା 5-5 ଫୁଟ ଡେଙ୍ଗା ଅଛନ୍ ଆର୍ ବହୁତ ଉଚ୍ଚା ପୁରା ହେଇକିରି ଅଛନ୍। ନିଶ୍ଚିତ ରୂପେ ଗୋରୁ ସେବା ଠିକ୍ ହିସାବରେ ହଉଛେ ବୋଲି ମୋତେ ହୃଦବୋଧ ହେଲା। ଆଉ ସେଥିଲାଗି ଆମେ ସଂଗଠନ ତରଫରୁ ଏ ଯେଉଁ ଅନୁଷ୍ଠାନକୁ, ଗୋଶାଲା କେନ୍ଦ୍ରର ପରିଚାଳକଙ୍କୁ ଏବଂ ଯେଉଁ କାର୍ଯ୍ୟରତ ଏଠିକାର ଯେଉଁ ଶ୍ରମିକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି।
ପବିତ୍ର ଜନ୍ମାଷ୍ଟମୀ, ଜୟ ଶ୍ରୀକୃଷ୍ଣ। ଆମେ ମହାନଦୀ ଯୁବ ସଂଗଠନ ତରଫରୁ ସମସ୍ତ ସଦସ୍ୟ ଇନକେ ଆସିଥିଲୁ ଗୋମାତାମାନଙ୍କୁ ଫଳ ଖୁଆବାର୍ ଲାଗି। ତାର ସାଙ୍ଗେ ସାଙ୍ଗେ ସମସ୍ତ ସଦସ୍ୟ ଇନ ବୃକ୍ଷରୋପଣ ବି କଲୁ। ଆଉ ଏଇ ପରିବେଶ ଦେଖିକରି ବହୁତ ଖୁସି ଲାଗୁଛି। ଆଉ ତୋ ସଙ୍ଗେ ସଙ୍ଗେ ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରେ ପ୍ରାର୍ଥନା କରମି, ଇ ଗୋମାତା କାମଧେନୁ ସେବାଶ୍ରମର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ସମସ୍ତେ ଯେନ୍ତା ଇ ଜାଗାକେ ଆସିକରି କିଛି କିଛି ସେବା କରିବେ, ସେଟା ମୁଇଁ ଆଶା ରଖୁଛି।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସନ୍ତୋଷ କୁମାର ବନଛୋର, ମହାନଦୀ ଯୁବ ସଂଗଠନର ସଦସ୍ୟ।
ମୁଁ ତ ଧନ୍ୟବାଦ ଦେବି ମହାନଦୀ ଯୁବ ସଂଗଠନକୁ। ଆଉ ବିଗତ ଦିନ ତ ଦେଖିଥିଲି, ଶୁଣିଥିଲି, ସେମାନେ ତ ସ୍ୱାସ୍ଥ୍ୟ, ଶିକ୍ଷା, ସମାଜ କ୍ଷେତ୍ରରେ କୋଭିଡ଼ ପିରିୟଡ଼ରେ ବହୁତ କାମ କରିଛନ୍ତି ଏବଂ ବୃକ୍ଷରୋପଣ, ପର୍ଯ୍ୟାବରଣ ସୁରକ୍ଷାରେ ସେମାନେ ବ୍ରତୀ ହେଇ ଅଛନ୍ତି। ଆଜି ଯେତେବେଳେ ଗୋସେବା ଦେଖୁଛି, ମୋତେ ଆହୁରି ଖୁସି ଲାଗୁଛି ଯେ ଏ ଅଞ୍ଚଳରେ, ବିନିକା ଅଞ୍ଚଳ, ଏ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଏ ପିଲାମାନଙ୍କର ମହାନଦୀ ଯୁବ ସଂଗଠନର କାର୍ଯ୍ୟକ୍ରମ ଯେମିତି ଆଗକୁ ମାନେ ଜାରି ରହୁ ଏବଂ ଭଗବାନ ଶ୍ରୀକୃଷ୍ଣ ଆଶୀର୍ବାଦ କରନ୍ତୁ ପିଲାମାନଙ୍କୁ, ସେମାନେ ସମାଜ ସେବାରେ ବ୍ରତୀ ହୋଇ ଆଗକୁ ତାଙ୍କ କାର୍ଯ୍ୟକ୍ରମ ଆଗେଇ ନିଅନ୍ତୁ। ଜୟ ଗୋମାତା, ଜୟ ଗୋପାଳ।
ମୋ ନାଁ ବିନୋଦ ପଡ଼ିଆ, କାମଧେନୁ ଗୋ ସେବାଶ୍ରମର ମୁଖ୍ୟ ପରିଚାଳକ। ଆଜି ଏହି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମର ମହାନଦୀ ଯୁବକ ସଂଗଠନ ବିନକା ଭାଇମାନେ ଆସିକରି ଆଜି ଆମର ଏଇ କାମଧେନୁ ପରିସରରେ ଗୋମାତାମାନଙ୍କୁ ଦର୍ଶନ କଲେ ଏବଂ ଫଳ, କଦଳୀ ଏସବୁ ଖୁଆଇବାକୁ ଦେଲେ। ଆଉ ତାପରେ ପରେ ଆମର ଏଇ ପରିବେଶରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲେ ଆଉ ସେଇଟା ଆମକୁ ବହୁତ ଖୁସି ଲାଗିଲା। ସେଥିଲାଗି ଅନୁଷ୍ଠାନ ତରଫରୁ ଆମର ଏଇ ମହାନଦୀ ଯୁବ ସଙ୍ଗଠନ ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।